ଆସନ୍ତାକାଲି ବଲାଙ୍ଗୀରରେ ଭୀମଭୋଇ ମେଡିକାଲ କଲେଜର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୀର୍ଘ ଦିନର ଦାବି ପୂରଣ ହୋଇଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ମେଡିକାଲ କଲେଜ ଖୋଲିବା ନେଇ ଉତ୍ସାହ ଦେଖାଦେଇଛି। ବିଶେଷ କରି ଭୀମଭୋଇଙ୍କ ନାଁରେ ମେଡିକାଲ କଲେଜ ନାମିତ କରିବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଆସୁଥିଲେ। ଏହା ପୂରଣ ହୋଇଥିବାରୁ ଲୋକଙ୍କର ଖୁସି କହିଲେ ନ ସରେ। ଖାଲି ସେତିକି ନୁହେଁ, 1991 ମସିହାରୁ ଜିଲ୍ଲାରେ ଏହି ମେଡିକାଲ କଲେଜ ସ୍ଥାପନ ପାଇଁ ମଧ୍ୟ ଦାବି ରଖିଥିଲେ ଜିଲ୍ଲାବାସୀ। ପଶ୍ଚିମ ଓଡ଼ିଶାରେ ବୁର୍ଲା ମେଡିକାଲ କଲେଜ ପରେ ଆଉ କିଛି ବଡ଼ ମେଡିକାଲ କଲେଜ ନଥିଲା। ଏପରିକି ଭବାନୀପାଟଣା ଲୋକେ ମଧ୍ୟ ବୁର୍ଲା ମେଡିକାଲ କଲେଜ ଉପରେ ନିର୍ଭର କରୁଥିଲେ। ତେବେ ସେଠାରେ ପହଞ୍ଚିବା ପାଇଁ ପ୍ରାୟ 5 ଘଣ୍ଟା ସମୟ ଲାଗୁଥିଲା। ତେବେ ବଲାଙ୍ଗୀରରେ ଏହି ମେଡିକାଲ କଲେଜ ସ୍ଥାପନ ଦ୍ୱାରା ଲୋକେ କମ୍ ସମୟ ମଧ୍ୟରେ ଏଠାରେ ପହଞ୍ଚି ପାରିବେ ଏବଂ ଚିକିତ୍ସିତ ହୋଇପାରିବେ।
ବଲାଙ୍ଗୀରବାସୀଙ୍କ ଏବଂ ବଲାଙ୍ଗୀର ଆଖପାଖ ଥିବା ବିଭିନ୍ନ ଜିଲ୍ଲାଗୁଡ଼ିକର ଦୀର୍ଘ ଦିନର ଗୋଟେ ସ୍ୱପ୍ନ ପୂରଣ ହେଇଛି ଏବଂ ଆସନ୍ତାକାଲି ସେଇ ସ୍ୱପ୍ନଟି ସାକାର ହେବାକୁ ଯାଉଛି। କାରଣ ବଲାଙ୍ଗୀରବାସୀଙ୍କ ପାଇଁ ମେଡିକାଲ କଲେଜ ଏକ ସ୍ୱପ୍ନ ଥିଲା ଏବଂ ସେ ସ୍ୱପ୍ନଟି ପୂରଣ ହେଇଛି। ଆସନ୍ତାକାଲି ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତା ସହିତ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଆସି ମେଡିକାଲ କଲେଜକୁ ଉଦ୍ଘାଟନ କରୁଛନ୍ତି ଏବଂ ମେଡିକାଲ କଲେଜ ଉଦ୍ଘାଟନ କଲା ପରେ ସେଇ କଲେଜରେ ଛାତ୍ରଛାତ୍ରୀ ପାଠ ପଢ଼ିବେ ଏବଂ ବହୁତ ଗୁଡ଼ିଏ ଡାକ୍ତର ବଲାଙ୍ଗୀରରୁ ବାହାରିବେ। ତ ଆସନ୍ତୁ, ବଲାଙ୍ଗୀରର କିଛି ନାଗରିକ ଅଛନ୍ତି, ସେମାନଙ୍କୁ ବୁଝିବା ଯେ ମେଡିକାଲ କଲେଜ ତାଙ୍କ ପାଇଁ, ସେମାନେ ଦୀର୍ଘ ଦିନରୁ ବଲାଙ୍ଗୀରରେ ଅଛନ୍ତି ଏବଂ ମେଡିକାଲ କଲେଜ ଗୋଟେ କେତେ ଷ୍ଟ୍ରଗଲ ପରେ ମେଡିକାଲ କଲେଜ ବଲାଙ୍ଗୀରରେ ହୋଇପାରିଛି।
ପ୍ରକୃତରେ ଗୁଡ଼ାଏ ଆନ୍ଦୋଳନ ପରେ ବଲାଙ୍ଗୀରରେ ମେଡ଼ିକାଲ କଲେଜ ହେବାର୍ ଲାଗି ଯାଉଛେ, ବଲାଙ୍ଗୀରର ସ୍ୱପ୍ନ ସାକାର ହେବାର୍ ଲାଗି ଯାଉଛେ। ଇନ ପ୍ରକୃତରେ ପ୍ରଥମରେ PPP ମୋଡ଼ରେ ମେଡ଼ିକାଲ କଲେଜ ହେବାର ଥିଲା ଏବଂ ବଲାଙ୍ଗୀର ଆକ୍ସନ୍ କମିଟି ଦାବି କରିଥିଲା ଯେ ଇନ ଗୋଟେ ସରକାରୀ ମେଡ଼ିକାଲ କଲେଜର ଆବଶ୍ୟକତା ଅଛି। ତ ତାକେ ହୃଦୟଙ୍ଗମ କରି କରି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ ପାଞ୍ଚଟା, ଗୋଟେ କେବଳ ବଲାଙ୍ଗୀର ନାଇଁ, ସେ ଓଡ଼ିଶାରେ ପାଞ୍ଚଟା ମେଡ଼ିକାଲ କଲେଜ ପ୍ରତିଷ୍ଠା କରବାର୍ ଲାଗି ଯାଉଛନ୍। ତାଙ୍କର ପ୍ରଚେଷ୍ଟାରେ ଆଜି ମେଡ଼ିକାଲ କଲେଜ ହେଇଛେ। ତାଙ୍କୁ ବଲାଙ୍ଗୀରବାସୀଙ୍କର ତରଫରୁ ଅନେକ ଅନେକ ଧନ୍ୟବାଦ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଆସିକରି ତାକେ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରବାର୍ ଲାଗି ଯାଉଛନ୍। ପ୍ରକୃତରେ ବହୁତ ଦିନର ସ୍ୱପ୍ନ ଥିଲା, ଗୋଟେ ଅବହେଳିତ ଜିଲ୍ଲା ଆକାରରେ ବଲାଙ୍ଗୀର ପରିଚିତ। ବଲାଙ୍ଗୀର ସ୍ୱାସ୍ଥ୍ୟ ସେବାରୁ ଲୋକ ବଞ୍ଚିତ ହେଉଥିଲେ। ଇନ ଆପଣ ଦେଖିବେ ଦାଦନ, ଲକ୍ଷ ଲକ୍ଷ ଲୋକ, ଗରିବ ଲୋକ ଦାଦନ ଖଟି ଯାଉଛନ୍, ତ ପାଖରେ ସେମାନେ ସ୍ୱାସ୍ଥ୍ୟ ସେବା ପାଇବେ। ନିଶ୍ଚିତ ଆକାରରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ବଲାଙ୍ଗୀର ଗୋଟେ କଦମ ଆଗକେ ବଢ଼ିଲା ତାର ଦ୍ୱାରା ବୋଲିକରି ଆମେ ନିଶ୍ଚିତ ଆକାରରେ କହିମୁ, ଆଉ ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଆପଣ ଗୋଟେ ମେଡିକାଲ କଲେଜ ହେଇଛି ଆପଣଙ୍କର ପିରିୟଡ଼ରେ, ତ ଆପଣ କେତେ ଉତ୍ସାହିତ?
ଦେଖନ୍ତୁ, ବଲାଙ୍ଗୀରରେ ଆପଣଙ୍କ ଚିକିତ୍ସା ଅବସ୍ଥା ଯାହା ଥିଲା, ସେଥିରେ ବହୁତ ଲୋକ ବୁର୍ଲା ରେଫର ହେଉଥିଲେ ଆଉ ରେଫର ହେଲା ପରେ ବାଟରେ ବହୁତ ମୃତ୍ୟୁ ବି ହେଇଛନ୍। ତ ଆଜି ଆମେ ଭାବୁଛୁ ଯେ ବଲାଙ୍ଗୀର ଲୋକଙ୍କ ଜୀବନ କିଛି ପରିମାଣରେ ତାଙ୍କର ଆୟୁଷ ବଢ଼ିଗଲା ବୋଲି ଭାବୁଛୁ ଆଉ ଆଶା କରୁଛୁ ଏଇ ଯେନ୍ ମେଡ଼ିକାଲ କଲେଜ ହେଇଛେ, ଏଇ ମେଡ଼ିକାଲ କଲେଜରେ ଆମର ଅଞ୍ଚଳର ଛୁଆଙ୍କ ସାଙ୍ଗେ ସାଙ୍ଗେ ଆମ ଭାରତର ବହୁତ ଅଞ୍ଚଳର ଛୁଆ ପଢ଼ିବେ ଏବଂ ମେଡ଼ିକାଲର ଯେନ୍ ବର୍ତ୍ତମାନ ଆଗରୁ ପରିସ୍ଥିତି ଥିଲା ତା ଉନ୍ନତି ହେବା, ତ ଆମେ ସେଟା ଚାହୁଁଛୁ।
ଆମେ ବୁଝୁଥିଲେ ଯେ ମେଡିକାଲ ହେବା ଫଳରେ ଏହି ଅଞ୍ଚଳର ପିଲା ଏବଂ ଆଖପାଖ ଅଞ୍ଚଳର ଛାତ୍ରଛାତ୍ରୀ ମଧ୍ୟରେ ମେଡିକାଲକୁ ନେଇକି ବା ଡାକ୍ତରୀ ଶିକ୍ଷାକୁ ନେଇକି ଗୋଟେ ଉତ୍ସାହ ଜାଗ୍ରତ ହେବ। ତା ସହିତ ବଲାଙ୍ଗୀର ଜିଲ୍ଲା, ବିଭିନ୍ନ ଆଖପାଖ ଜିଲ୍ଲାଗୁଡ଼ିକ ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସୁବିଧାରେ ପାଇପାରିବେ। ସେମାନେ ବିଭିନ୍ନ ଯଦି କିଛି ଜରୁରୀକାଳୀନ ପରିସ୍ଥିତି ହୁଏ ବା କିଛି ସିରିୟସ୍ କଣ୍ଡିସନରେ ସେମାନେ ବାହାରକୁ ଯିବାକୁ ପଡ଼ୁଥିଲା, ବୁର୍ଲା ଯାଉଥିଲେ, କଟକ, ଭୁବନେଶ୍ୱର କିମ୍ବା ଓଡ଼ିଶା ବାହାରକୁ ଯାଉଥିଲେ ଏହି ଅଞ୍ଚଳର ଲୋକମାନେ। ତ ଗରିବ ସୀମାରେଖା ତଳରେ ଥିବାରୁ ସେମାନଙ୍କୁ ବାହାରକୁ ଯିବା ପାଇଁ ସେତିକି ସହଜ ସାଧ୍ୟ ନଥିଲା। ହାତ ପାହାନ୍ତାରେ ଏବେ ମେଡିକାଲ ଚିକିତ୍ସା ପାଇପାରିବେ। ତ ବଲାଙ୍ଗୀରର ମେଡିକାଲ କଲେଜ ସ୍ଥାପନ ବଲାଙ୍ଗୀରବାସୀଙ୍କ ପାଇଁ ଅହେତୁକ ଉତ୍ସାହ ଏବଂ ଆନନ୍ଦ ଆଣିଛି। ତା ସହିତ ଯଦି ଆମେ କହିପାରିବା, ଏହା ଗୋଟେ ନୂଆଖାଇ ଗିଫ୍ଟ କହିଲେ ଚଳିବ ବଲାଙ୍ଗୀରବାସୀଙ୍କ ପାଇଁ। ବଲାଙ୍ଗୀର ଜ୍ୟୋତ୍ସ୍ନା ଦାସ, କନକ ନ୍ୟୁଜ୍।